ରାତି ପାହିଲେ ବୋଇତ ବନ୍ଦାଣ ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗୋପାଳପୁର। ବେଳାଭୂମିରେ ଦେଖିବାକୁ ମିଳିବ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଏହାରି ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୋପାଳପୁର ବେଳାଭୂମିରେ 3 ଦିନ ଧରି ପାଳନ କରାଯିବ ବୋଇତ ବନ୍ଦାଣ ମହୋତ୍ସବ। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ପୂରି ଉଠିବ ଗୋପାଳପୁର ବେଳାଭୂମି। ସମସ୍ତଙ୍କ ମନୋରଞ୍ଜନ ପାଇଁ ସେଠାରେ ପ୍ରଦର୍ଶନ କରାଯିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି ଓ ଅଭ୍ୟାସ।
I'm a faculty in Department of English and I joined here just 2 months back. And it's my utmost privilege that Principal sir has given this opportunity to all the madams to organize this program, which has been given by Department of Culture. And we are extremely happy that Ravi sir is guiding us, inspiring our students. And since last 2 days, he's deliberately been trying to motivate the students and teach all of them acting. I'm extremely happy and privileged that we are part of this great program, because we are going forward with our culture, and we are showing that to our new generation.
ଆମର ଏଇ କଲେଜର ଛାତ୍ରଛାତ୍ରୀମାନେ ଏଇ ଯେଉଁ ନୌବାଣିଜ୍ୟ ପରମ୍ପରା ଉପରେ ବୋଇତ ବନ୍ଦାଣ ଉତ୍ସବ ଗୋପାଳପୁରରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ପରାମର୍ଶରେ ହୋଇଥିଲା, ସେଥିରେ ଭାଗ ନେଇଥିଲେ ଏବଂ ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଆମର ବର୍ତ୍ତମାନର ଯିଏ ଅଛନ୍ତି ପ୍ରାକ୍ତନ କଳା ସଂସ୍କୃତି ଅଧିକାରୀ ଆମର ରବି ବାବୁ, ସିଏ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ ଏବଂ ଆମ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଟାକି ଆମର ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସନ ଆମକୁ ପ୍ରଶଂସା କରିଥିଲେ।
ସେମାନେ କିଭଳି ବୋଇତ ବନ୍ଦାଣ ଉତ୍ସବରେ ସାଧବ ବୋହୂ ଭୂମିକାରେ ଅଭିନୟ କରିବେ, ସେ ନେଇ ପୂର୍ବ ପ୍ରସ୍ତୁତି ଜାରି ରଖିବା ସହିତ କ୍ରମାଗତ ଭାବେ ଅଭ୍ୟାସ କରୁଛନ୍ତି। ଆଉ ନାଟକର ନିର୍ଦ୍ଦେଶନା ଦେଉଛନ୍ତି ପୂର୍ବତନ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ରବି ନାରାୟଣ ବେହେରା। ତାଙ୍କ ନିର୍ଦ୍ଦେଶନାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ମହୋତ୍ସବରେ ଛାତ୍ରଛାତ୍ରୀମାନେ ସାଧବ ପୁଅ ଓ ସାଧବ ବୋହୂ ଭୂମିକାରେ ଅଭିନୟ କରିବେ। ସେମାନଙ୍କ ନିଖୁଣ କଳା ଓ ଅଭିନୟକୁ ପ୍ରଦର୍ଶନ କରି ସମସ୍ତ ଦର୍ଶକଙ୍କ ମନ ବୋହିବେ, ଯାହା ସେଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମଣ୍ଡଳୀ ମଧ୍ୟରେ ଅତୀତର ସେହି ଧର୍ମବିଶ୍ୱାସ ଓ ନୌବାଣିଜ୍ୟ ପରମ୍ପରା ସହିତ କଳିଙ୍ଗ ବୀରପୁତ୍ରମାନଙ୍କର ବୀରତ୍ୱର ଗାଥା ମନେ ପକାଇଦେବ।
ବର୍ତ୍ତମାନ ମୁଁ ଅଛି ଗୋପାଳପୁର ସରକାରୀ ମହାବିଦ୍ୟାଳୟରେ ଏବଂ ମୋ ସହିତ ଏଠି ମଧ୍ୟ ଅଛନ୍ତି ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକା। ଗଣମାଧ୍ୟମର ମଧ୍ୟ ପୂର୍ବତନ DIPR Rabi Narayan Behera sir ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ବୋଇତ ବନ୍ଦାଣ ଏବଂ ବିଭିନ୍ନ ପ୍ରକାର ନାଟକ, ନୃତ୍ୟ, ନାଟିକା ଏଗୁଡ଼ିକ ସବୁ ନେଇ ସାର୍ ଏଠାରେ ରିହର୍ସାଲ ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ରିହର୍ସାଲରେ ଭାଗ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋପାଳ ମହାବିଦ୍ୟାଳୟର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।